ଷ୍ଟାର୍ଟ ହେଲା କି ଆଜିକାର ମାନେ ଏଠି କରୁଛି, ମାନେ ଷ୍ଟାର୍ଟ ବୁଝିପାରୁଥିବ ମୁଁ କ'ଣ ଷ୍ଟାର୍ଟ କରୁଛି, ହେଲା କି? ତ ମୁଁ ଭାବିଥିଲି ଆଜି ଲଭ୍ ଷ୍ଟୋରି ପାର୍ଟ 2ଟା ଆଣିବି, ହେଲା କି? ଲଭ୍ ଷ୍ଟୋରି ପାର୍ଟ 2 ମୁଁ ଆଜି ଆଣିବିନି, ପାର୍ଟ 2 ଆଉ ଟିକେ ସମୟ ଥିବ ମୁଁ ଆଣିବି। ଆପଣମାନେ କମେଣ୍ଟ କରୁଛନ୍ତି, ଭାଇ ଭାଇ ଭାଇ, ପାର୍ଟ 2, ଲଭ୍ ଷ୍ଟୋରି ପାର୍ଟ 2, ପାର୍ଟ 1 ଆଣିଛ, ପାର୍ଟ 1 ଆଣିଛ, ପାର୍ଟ 2 ଆଣ, ପାର୍ଟ 2 ଆଣ। ସମସ୍ତେ କହୁଛ ଭାଇ, ମୁଁ ନିଶ୍ଚୟ ଆଣିବି। ଆପଣମାନଙ୍କ ଭଲ ପାଇବା ଅଛି, ମୁଁ ପାର୍ଟ 2 ନିଶ୍ଚୟ ଆଣିବି ଆଉ ପାର୍ଟ 2 ମୋର ଦମଦାର ହବ। ତ ଆଜିକା ଭିଡ଼ିଓ ପାର୍ଟ 2 ନୁହଁ, ପାର୍ଟ 2 ମୁଁ ଏମିତି ଜାଗାରେ କରିବି ନହେଲେ ପାର୍ଟ 2 ମାନେ ସେ ପାର୍ଟ 1 ମୁଁ ଏଇଠି କରିଥିଲି, ପାର୍ଟ 2 କିଛି ଅଲଗା କରିବି, କାହିଁକିନା ଟିକେ ଇଆଡ଼େ ସିଆଡ଼େ ବୁଲି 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 କରିବି ହେଲା ପାର୍ଟ 2। ତ ପାର୍ଟ 2 ଆମର ଭଏସରେ ହବ, ତ ବୁଲି ବୁଲି ଟିକେ ହବ ଆଉ, ହେଲା କି? ତ ଆଜିକା ଭିଡ଼ିଓ ହଉଛୁ, ଭିଡ଼ିଓ ପରେ ଦେଖିବି, ଶୁଣନ୍ତୁ, ଭିଡ଼ିଓ ପରେ ଦେଖିବି। ଭିଡ଼ିଓ ଯେଉଁମାନେ ଆସୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି ପିଟି କରନ୍ତୁ, ହେଲା କି? ଆଉ କମେଣ୍ଟ ସମସ୍ତେ ଜୟ ଶ୍ରୀରାମ ଲଗେଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆମେ ଏବେ ଷ୍ଟାର୍ଟ କରିବା। ଷ୍ଟାର୍ଟଟା ହେଉଛି କ'ଣ, ଫୁଲ୍ ମାନେ ଫୁଲ୍ କଥା କହୁଛି, ପୁରା ଫୁଲ୍ ଫ୍ରମ୍ କହୁଛି। ସେଦିନ ମୁଁ ପ୍ରାଙ୍କ କରିଥିଲି ମୋ ସାଙ୍ଗ, ମାନେ ୟାଙ୍କ ସାଙ୍ଗ ସହ, ସୁମି ସାଙ୍ଗ ସହ, କେମିତି ରିଆକ୍ସନ୍ ଆସିଲା ଜାଣିଛ? ଆଜି ସୁମି କରିବ ମୋ ଲାଳ ସାଙ୍ଗ ସହ, ହେଲା କି? ମୋ ସାଙ୍ଗ ସବୁ ଆକ୍ଚୁଆଲି ଅଛନ୍ତି, ମୋ ସାଙ୍ଗ ସବୁ ବ୍ୟାଚଲର ଅଛନ୍ତି, ଆଉ ସେମାନେ ଟିକେ ଝିଅ ସାଉଣ୍ଡ ପାଇଗଲେ ସେମାନେ ପୁରା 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 ଲାଳ ପୁରା ଗଡ଼େଇବେ ଏମିତି, ହେଲା କି? ସେଥିପାଇଁ ସୁମି ପ୍ରାଙ୍କ କରିବ। ତ ନମ୍ବର ଦେଇଛି, ଚଲ କେମିତି କ'ଣ ହଉଛନ୍ତି ଦେଖିବା। ପୁରା ହେଲା କି ଯେମିତି ପୁରା ଫସିବା ପ୍ଲାନ୍, ଯେମିତି ଝିଅ ଗୋଟେ କଥା ହୁଏ, ହେଲା କି? ଫସିବା ପ୍ଲାନ୍ ପୁରା।
ଏଇଟା ନା ଏଇଟା ଏଇଟା ନା ଏଇଟା ଏଇଟା।
ଯେଟା ଲଗାଉଛୁ ଲଗା, ନୂଆଟା ଲଗା।
କେଜାଣି କେଇଟା ଦେଇଛି। ଭାଇ।
ସାଉଣ୍ଡ ସବୁ ପାଖ ନେଇଯା।
କରିବୁ ମତେ ଜାଣିବା।
ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କୋଉଠି ଲାଗିଛି?
କିଏ କହୁଛ?
ମୁଁ ମଣିଷ।
ମଣିଷ ତ ଜାଣିପାରୁଛି ଯେ କିଏ ମଣିଷ?
ଆପଣ ଶୋଇଗଲେଣି କି? ହାଇ ମାରୁଛନ୍ତି।
ନା।
ଆଉ ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କ'ଣ କରୁଛନ୍ତି?
ଆଜ୍ଞା।
କ'ଣ କରୁଛନ୍ତି?
କିଏ କହୁନ?
ହଁ, ଆସ୍ତେ କହ।
କଥା ଭଲ ଲାଗି କଥା ହଉ।
ହ୍ୟାଲୋ।
କଥା ହଉନ ଭଲସେ କି।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ହୁଁ।
ରଙ୍ଗ ନମ୍ବର ଲଗେଇ ଦେଇଛ କି?
ରଙ୍ଗ ନମ୍ବର ଲଗଉଥିଲି, ମାନେ ଏକା ବସିଛି ନା, ସେଥିପାଇଁ ରଙ୍ଗ ନମ୍ବର ଲଗଉଥିଲି, କିନ୍ତୁ ମୋ ଭାଗ୍ୟ ଭଲ ଯେ ଆପଣଙ୍କ ପାଖରେ ପହଞ୍ଚିଛି ନମ୍ବରଟା।
ହଉ।
ହୁଁ।
ଯାହା ପାଖକୁ ବି ଲାଗିଛି ତମେ ମାନେ କିସ କହିବି କୁହନା?
ହଁ, କୁହ।
ହୁଁ।
କୁହ।
ଆଉ କାହା ପାଖ ଲଗେଇଥିଲେ ତମର ଇଏ ହେଇଥାନ୍ତା, ମୋ ପାଖ ଲଗେଇଛି ତ ଅବସ୍ଥା ବି ଖରାପ ହେଇଯିବ ହେଲା।
କାହିଁକି?
ଖରାପ ପୁଅଟା ହେଲା।
ହଁ।
ମୁଁ ଖରାପ ପୁଅଟା।
ହଁ, ତମେ
ମୋ ଟର୍ଚର ସହିପାରିବନି। ଆଗରୁ ଚିନ୍ତା କରିନିଅ, ମୋ ଟର୍ଚର ସହିପାରିବନି।
ଆରେ, ତମେ ଖରାପ ଏବେ ଅଛ, ମୁଁ ତାପରେ ମୁଁ ମତେ ନେଲା ପରେ ମୁଁ ତମକୁ ଭଲ କରିଦେବିନି?
କିସ?
ଆରେ, ତମ ପାଖକୁ ଗଲା ପରେ ମୁଁ ଭଲ କରିଦେବିନି ତମକୁ? ଏବେ ସିନା ଖରାପ ଅଛ।
ମୋ ପାଖକୁ ଆସିବ କେନେ?
ହଁ।
ମୋ ପାଖକୁ ଆସିବ କେନେ?
ତମେ ଯଦି ନବ ମତେ, ମୁଁ କାହିଁକି ଯିବିନି?
ମୁଁ ତମକୁ ନେବି କନେ?
ଆଁ?
ତମେ ଜାଣିଛ ନା ତମେ ମତେ ଜାଣିଛ?
ହଁ, ମୁଁ ବି ତମକୁ ଜାଣିନି, ତମେ ବି ମତେ ଜାଣିନ, ତ ମାନେ କଥା ହେଲେ ତ ଜାଣାଶୁଣା ଗୁଡ଼ା ବଢିବ ନା।
ମୋ କଥା ମାନେ ଟର୍ଚର ସହିପାରିବନି, ବେକାର କଥା ହୁଅନି।
କାହିଁକି ଏମିତି? ତମେ ତ ସେଇ ରକ୍ତ ମାଂସ ଗଢ଼ା ମଣିଷ ନା, ତ ତମ ଟର୍ଚର କାହିଁକି ସହିପାରିବିନି?
ମୋ ମ୍ୟାରେଜ ସରିଯାଇଛି।
ନା, ଏଇଟା ଭୁଲ କଥା। ନା।
ମୋ ସ୍ତ୍ରୀ ସହ କଥା ହୁଅନି।
ଦିଅ।
ଭାଇ, ସତ ମ୍ୟାରେଜ ସରିଯାଇଛି, ତା ବାପ ଘରକୁ ଯାଇଛି ମୁଁ।
ହଁ, ତମ ସ୍ତ୍ରୀଙ୍କ ସହିତ କଥା କରିଦିଅ, ମୁଁ କହିବି ଯେ ମାନେ ମୁଁ ତମ ଫ୍ରେଣ୍ଡ ବୋଲି କଥା କରେଇଦିଅ, ଯଦି ତମ ସ୍ତ୍ରୀ ଅଛି।
ହଉ, ତା ବାପ ଘରୁ ଆସୁ, ଦେନ କଲ୍ କରିବି।
ଓ, ବାପ ଘରକୁ ଯାଇଛନ୍ତି ତାହେଲେ।
ତମ ଘରଟା କେଇଠି କୁହନା?
ଆଁ, ମୋ ଘର ବାଲେଶ୍ୱର।
ବାଲେଶ୍ୱରରେ କିଏ?
ଆଁ?
ନମ୍ବର ରଙ୍ଗ ନମ୍ବର ଏମିତି ଲଗେଇଲ ନା ନମ୍ବର ଥିଲା ନା ତମେ ତ ଜାଣିଛ?
ନା, ମୁଁ ଜାଣିନି ଆକ୍ଚୁଆଲି।
ସତ କଥା କହିବାକୁ ଗଲେ ମେସ୍ରେ ଅଛି ନା, ତ ସେଇଥିପାଇଁ ଗୋଟେ ଲଗଉ ଲଗଉ ଲାଗିଦେଲି, ଦେଖିବାକୁ ମୋ ଭାଗ୍ୟ ଭଲ ଯେ ଆପଣଙ୍କ ପାଖରେ ଲାଗିଯାଇଛି ଆଉ।
ଆଚ୍ଛା, ଇଏ କାହା ପାଖରେ ଅଛ?
ଆଜ୍ଞା।
ତମେ ହଷ୍ଟେଲ?
ନା, ମେସ୍ରେ ଅଛି।
ବାଲେଶ୍ୱରରେ?
ହଁ।
ତାମାନେ ଜାଣି ମତେ ଜାଣିଥିବ ନହେଲେ ଲଗେଇଥିବ।
ଆରେ ତମକୁ ଜାଣିଥାନ୍ତି ଯଦି ତମେ କହୁଛ ମ୍ୟାରେଡ଼, ମୁଁ ତାହେଲେ କଥା କରେଇଦେବା ପାଇଁ କଣ କାହିଁକି କହିଥାନ୍ତି?
ହଁ।
ଏତେ ସମୟ ମାନେ କଥା ହେବାର, ମାନେ ତମ ଭଏସଟା କିନ୍ତୁ ବହୁତ କ୍ୟୁଟ୍, ବହୁତ ସୁନ୍ଦର ଲାଗୁଛି ତମ ଭଏସଟା ତ।
ମୁଁ ଫାଷ୍ଟ ଟାଇମ ଶୁଣିଲି ହେଲା।
ଫାର୍ଷ୍ଟ ଟାଇମ୍ ଶୁଣିଲ ମାନେ ମୋ କଥା ଫାର୍ଷ୍ଟ ଟାଇମ୍ ଶୁଣିଲ ନା ମୋ ଭଏସ୍ ଫାର୍ଷ୍ଟ ଟାଇମ୍ ଶୁଣିଲ ନା ତମ ଭଏସ୍ ତମେ ନିଜେ ଫାର୍ଷ୍ଟ ଟାଇମ୍ ଶୁଣିଲ?
ନା, ତମେ ପ୍ରଥମ ଝିଅ ଯେ, ମାନେ ପ୍ରଥମେ ନୁହେଁ, ଯିଏ ବି ପୁଅ କେନେ ଝିଅ କେନେ, ପ୍ରଥମ ଥର ପାଇଁ ତମେ କହିଲ ଯେ ମୋ ଭଏସ ଟା ସୁନ୍ଦର ହେଲା।
ହଁ, ମୁଁ ସେମିତି ତମ ପାଇଁ ଖାସ୍ ନା, ସେଇଥିପାଇଁ କହିଲି ଯେ ତମ ଭଏସଟା ମତେ ସୁନ୍ଦର ଲାଗୁଛି, ନହେଲେ ଆଉ କାହାକୁ ତ ସୁନ୍ଦର ଲାଗିଥାନ୍ତା ନା।
ଆଉ ମଜା କରନି, କିଏ କୁହ ନା।
ମଜା କାହିଁକି କରିମି? ତମେ ତ ଏଇ ତ ମତେ ଭଲ ଲାଗେନି ଆଉ।
ତାହେଲେ ଜାଣିନ?
ନା, ଜାଣିନି, ଜାଣିଥିଲେ ଆଉ କହିଥାନ୍ତି ନା।
ହୁଁ।
ନା, ଜାଣିନି।
ଜାଣିନ ତ ଆଉ ମଜା କଥା ହଉଛ।
ତମ ଆକ୍ଚୁଆଲି ତମ ଘର କୋଉଠି?
ହୁଁ।
ତମ ଘର କୋଉଠି?
ମୋ ଘର ହଉଛି ବାଲେଶ୍ୱର। ତମ ଘରଟା କେଇଠି କହିଲ?
ମୁଁ ବି ତ କହିଲି ନା, ମୋ ଘର ବାଲେଶ୍ୱର।
ବାଲେଶ୍ୱର ସେ ଚାମୁଣ୍ଡି ନାଇଁ?
ହଁ।
ମୋ ଘରଟା ହେଉଛି ହଳଦୀପଦା ହେଲା। ହଳଦୀପଦା ବାଇପାସ୍ ତ ଟିକେ ଭିତରକୁ ଗଲେ ମୋ ଘର। ଆଉ କଣ ବାଲେଶ୍ୱର ମେସ୍ରେ ରହୁଛି ଆଉ।
ହଳଦୀପଦା ବାଇପାସ୍ ମାନେ ଭିତରକୁ?
ହଁ, ମାନେ ସେଇ ହଳଦୀପଦା ଜାନୁଆରୀ ନା ଫେବୃଆରୀ ମାସରେ ମେଳା ହୁଏ ଜାଣିଛ ନା, ସେଇ ପାଖାପାଖି।
ଏତେ ପିଛା ହୁଏ ନାହିଁ ସବୁ?
ହୁଁ।
ଟ୍ରେନ୍ ଲାଇନ୍ ପାଣି ଦେଇଥାଅ।
ହଁ।
ହଁ, ଟ୍ରେନ୍ ଲାଇନ୍ କେଇଠି କରି?
ଟ୍ରେନ୍ ଲାଇନଟା କେଇଠି ତମେ କୁହ ଦେଖି।
ଦେଖ, ଲଭ୍ ଆଡ କା ଯାଉ ତୁମେ ଅତ ଏତେ ସମୟ କଥା ନା, ତାକୁ ଲଭ୍ ଆଡ ଲାଳୁଆ ଟିକେ ଅଛି, ଲଭ୍ ଆଡ ଗଲେ ଟିକେ ଭଲ ଲାଗିବ ହେଲା କି।
ଭାଇ, ସେ ତ ମତେ ଟ୍ୟୁସନ କରିବାରେ ଲାଗିଲେ।
ସେ
ହଁ, ହ୍ୟାଲୋ।
ମ୍ୟୁଟ ପାଇଁ କରିଦେଇଛ କଣ ପାଇଁ? ପାଖରେ କିଏ ଅଛି?
ପାଖରେ ସାଙ୍ଗସାଥି ଏମିତି ରୁମମେଟ୍ ଅଛନ୍ତି ଆଉ।
କେତେ ଜଣ?
ଦି ଜଣ। ମାନେ ଆକ୍ଚୁଆଲି ସେମାନେ ବି କହୁଛନ୍ତି ଯେ ମାନେ
ଭିଡ଼ିଓ କରୁଛୁ, ଭିଡ଼ିଓ କରୁଛୁ ମାନେ
ଏମିତି ଲାଗିବ କ୍ୟାମେରା ବି ଅଛି, ମୁଁ ସତେ ମୁଁ ଏମିତି ହେଇକି ଅଛି।
ତ ହବ ନା।
ମୁଁ ଚେୟାର ଫେୟାର ଗୋଟେ ଆଣିଥାନ୍ତା, ମୁଁ ବସିଥାନ୍ତି।
କଥା ହୁଅ, କଥା ହୁଅ, ଏ ନାଳୁଆ କଥା ହୁଅ ଟିକେ।
ଲାଳୁଆ। ହ୍ୟାଲୋ, ହଁ।
ଆଲୋଚନା ହଉଛ ନାଇଁ ଦି ଜଣ?
ନା, ଆଲୋଚନା କିଛି ନୁହେଁ।
ଆଉ ମ୍ୟୁଟ କରିଦେଇଛ କଣ ପାଇଁ?
କିନ୍ତୁ ସତ କଥା ହେଲା ତମେ ବହୁତ ସୁନ୍ଦର ହେଲା, ମାନେ ତମ ଭଏସରୁ ଲାଗୁଛି ଯେ ତମେ ବହୁତ ସୁନ୍ଦର।
ହଉ, କଥା ସବୁ ସେ କଥା ପରେ କହିବ। ତମେ ଦେଖିନ, ସୁନ୍ଦର କି ପାଇଁ କହୁଛ?
ମନ ମେ ଲଡ୍ଡୁ ଫୁଟା। ଆଜ୍ଞା।
ଦେଖିନ, ଜାଣିନ, ସୁନ୍ଦର ସୁନ୍ଦର କହିଲ ତ ଦେଖିନ ମତେ ତମେ।
ଦେଖ, ଆରେ ନ ଦେଖିଲେ କିସ ଅଛି, ତ ମାନେ ତମ ଭଏସ ଶୁଣିକି ତ ଲାଗୁଛି ନା।
ଫଟୋ ପଠେଇବି ନା, ଦେଖି ତାର କହିବ ଯେ ସୁନ୍ଦର କି ଅସୁନ୍ଦର।
ହଁ, ଫଟୋ ପଠାଅ ପରେ।
ପଠେଇବା, ଆଜି ପଠେଇବା କିଛି ଦରକାର ନାହିଁ।
ତାକୁ କୁହ, ତାକୁ କୁହ ଲାଗି ମୁଁ ଫଟୋ ଟିକେ ଭଲ ପାଇବି ନା ଲାଗି, ମୁଁ ତମକୁ ଭଏସ ଭଲ ପାଇଛି, ତମକୁ ଫଟୋ ପଠେଇବି।
ହଳଦୀପଦା
ହଁ।
ହଳଦୀପଦା ସେ ଗାଁଟା ନାହିଁ, ବାଇପାସ୍ ତ ଭିତରକୁ କହିଲ, ସେ ଗାଁଟା ନାହିଁ।
ମାନେ ତମେ ବୋଧେ ପ୍ରସ୍ତାବ ନେଇକି କାଲି ସକାଳୁ ମୋ ଘରକୁ ପହଞ୍ଚିଯିବ, ଏମିତି କଥାବାର୍ତ୍ତା କରୁଛ।
ପହଞ୍ଚିବି କିସ ପାଇଁ?
ଆଁ,
ତ କହିଲ ଭଏସ ସୁନ୍ଦର, ଦେଖିବାକୁ ସୁନ୍ଦର, ଏତେ କହୁଛ ମାନେ ପ୍ରଶ୍ନ ହେଇଯିବି ନା।
ତ ଏତେ ଶୀଘ୍ର ନୁହେଁ, ଟିକେ ରୁହ, ଏମିତି କଥା ହେଇଯାଏ।
ତମେ ଯାକୁ ଏତେ ସ୍ପିଡରେ କହିଲ ତମେ ସୁନ୍ଦର, ତମ ଭଏସ ସୁନ୍ଦର, ଏତେ ସ୍ପିଡରେ କହିଲ, ମୁଁ ତାହେଲେ ମୁଁ ବି ସ୍ପିଡରେ
ଆହୁରି ଗୋଟେ କଥା ବି ମୁଁ ତମକୁ ବହୁତ ସ୍ପିଡରେ କହିବି ଏବେ ଏଇ ସାଙ୍ଗେ ସାଙ୍ଗେ।
କୁହ।
ସତ କଥା ହେଲା, ତମ ଭଏସ ଶୁଣି ସେତେବେଳେ କଥା ହେଇକି ତ ମୁଁ ତମକୁ କେତେ କହିବି, ବହୁତ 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 ଲାଇକ୍ କରେ, ବହୁତ।
ବେଶୀ ଲାଇକ୍ କରନି, ପୁଣି ଭୟ କାନ୍ଦିବ ହେଲା।
କାନ୍ଦିମି କଣ ପାଇଁ? ତମେ କନ୍ଦେଇଲେ କାନ୍ଦିମି, ନହେଲେ କାନ୍ଦିମିନି। ସତ କଥା।
ମୁଁ ସେଥିପାଇଁ କହୁଛି ମୋ ଟର୍ଚର ସହିପାରିବନି। ତମେ ବି ଲଗେଇ ଦେଇଛ, ବହୁତ ଜାଗାକୁ ଲଗେଇ ଦେଇଛ ହେଲା, ତ ଲାଷ୍ଟ କହିଛ ଟର୍ଚର ସହିପାରିବନି।
ନା, ମୁଁ ଏତେ କଥା ଜାଣିନି। I like you.
ସତ।
କହୁଛି ଭୁଲ ଜାଗାକୁ ଲଗେଇ ଦେଇଛ, ଟର୍ଚର ହେଇପାରିବନି।
ମୁଁ ବି ସତ କହୁଛି, I like you.
ସେତେବେଳେ ପୁଣି କହିବନି ଯେ ମତେ ଏତେ ଟର୍ଚର କରନି।
ନା, କହିମିନି। ତମେ କହୁନ, ତମେ ମତେ ଲାଇକ୍ କରୁନ କି?
ହଁ, ହଳଦୀପଦା ସେ ମଜା ପରେ ପରେ ତମେ କୁହ ଆଗେ, ହଳଦୀପଦା ତମ ସେ ଗାଁଟା ନାହିଁ।
ତମେ ମତେ ସେଇଟା ମୁଁ କହିମି ପରେ, ତମେ ଆଗେ କୁହ, ତମେ ଲାଇକ୍ କରୁଛ ନା କରନି?
ନା, ଆଗେ କୁହ, ଆଗେ କୁହ।
ନା, ତମେ ଆଗେ କୁହ।
ମୁଁ କିସ କହିବି?
ତମେ କହ, ମୁଁ ଯେମିତି କହିଲି ଯେ ମୁଁ ତମକୁ ଲାଇକ୍ କରେ, ତ ତମେ ବି କୁହ ନା ଯେ ମୁଁ ବି ତମକୁ ଲାଇକ୍ କରେ, ତାହେଲେ ମୁଁ କହିମି ନା ମୋ ଘର କୋଉଠି।
ମୁଁ ତମକୁ କିସ ପାଇଁ କହିବି?
ମୁଁ କେବେ ହେଲେ ତମକୁ କିସ ପାଇଁ କହିଲି?
ତମ କାରଣ ଥିବ, ତମେ କହିଛ।
ହୁଁ।
ତମ କିଛି କାରଣ ଥିବ।
କଥା ହେଲେ ମୁଁ ରଖୁଛି, ତାହେଲେ ରଖୁଛି, କୁହ।
ହଉ ତାହେଲେ ତମେ ଯଦି ଏତେ କ୍ୱେଶ୍ଚନ୍ କରିଛ, ତାହେଲେ ରଖୁଛି, ବାଏ।
ଯଦି ଠିକ ଲାଳୁଆ ହେଇଥିବ କଲ୍ କରିବ ପୁଣି, ହେଲା କି? କାଲିକି ତାହା ହବ ନା କାଲିକି ରହିବା ପାଇଁ ହବ। ଠିକ ଯଦି ଟିକେ ହେଇଥିବ, ଟିକେ ଲାଳ ଅଂଶ ଥିବ, ସେ କଲ୍ କରିବ, ଦେଖିବ। ରୁହ ଟିକେ, ୱେଟ୍ କରୁଛି। ସେ କ୍ୱେଶ୍ଚିନ୍ କ୍ୱେଶ୍ଚିନ୍ ରଖି ଚାଲିଛି। ମୋ ସାଙ୍ଗ ଗୁଡ଼ା ଏତେ ଖରାପ ନା, ମୋ ସାଙ୍ଗ ଗୁଡ଼ା ପ୍ରବଳ, କାରଣ କି ବୁଝିପାରୁଥିବ।
ନା। ଏଇଟା ଅଛି, ୟାଙ୍କ ଭଳିଆ ନାଳୁଆ ନୁହେଁ।
ମୋର
ଫୁଲ ନାଳୁଆ।
Number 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 number.
ସେଇଟା ତ।
ହଁ, ରୋ।
କଣ ହେଲା, ପୁଣି କଲ୍ କଲ ଯେ?
ମୁଁ ଏତିକିରେ ହେଇଗଲା।
ଏତିକି ହେଲା, ତମେ କ୍ୱେଶ୍ଚନ୍ କଲ, ମୁଁ ତମକୁ ଯାହା ପଚାରିଲି ତମେ କହିଲନି, ତ ସେଥିପାଇଁ କାଟିଦେଲି।
ତମେ କହିଲ I like you, first କହୁଥିଲି ମୁଁ ଟର୍ଚର ସହିପାରିବିନି, ଏତିକିରେ ତମେ ହେଇଗଲା।
ନା, ମୁଁ ଟର୍ଚର କଥା ଏତେ ଡରୁନି। ତମେ ଲାଇକ୍ କହିନ, ସେଥିପାଇଁ ମୁଁ କାଟିଦେଲି। ତମେ ଏତେ ଏତେ ରିକ୍ୱେଷ୍ଟ କଲ ଯେ ମତେ ଟିକେ କୁହ, ତ ତମେ କହିଲନି ନା।
କଣ କହିବି ନା?
ମୁଁ କିଛି ପାଇଁ କହିଲି?
ତମେ ତ ମତେ ଜାଣିଥିବ କି ତମ ସହ ମଜା କରୁଛ, ସେଥିପାଇଁ ମଜା ମୁଁ ଜାଣିଛି, ତମେ ଜାଣିନ।
ଆକ୍ଚୁଆଲି ତମ ଏମାନେ ସେତେ ମୋ କଥା ତମ ମଜା, ମୋ କଥାରେ ମଜା ଭଳିଆ ଲାଗୁଛି ତ।
ମଜା ଲାଗିଲା, ହଠାତ୍ ଫୋନ କରି କହୁଛ, ମଜା ଲାଗିଲା। ତମେ ଜାଣିଛ ନହେଲେ ମତେ ଫୋନ କରିଛ।
ଆରେ ସତ କହୁଛି, ଜାଣିନି।
ତମେ କୁହ, ତମ ଅରିଜିନାଲ ଘରଟା କି କୁହ।
ତମେ ଫାଷ୍ଟ କହିସାର।
ଘରଟା
ଏ ଗୋଟେ ଚେୟାର ଆଣ, ପ୍ଲିଜ ପ୍ଲିଜ।
ଗୋଟେ କଥା କହୁଛୁ, ସେ ଫୋନଟାକୁ ଏଠି ରଖି କଥା କହୁଛୁ, ସେ ଏଠିକି ନା ଶୁଭିବ ନା, ଗୋଟେ ପାଟିରେ କଥା କହୁଛୁ,
ଏ ଗୋଟେ ଚେୟାର ଆଣ ନା, ଗୋଟେ ସାଇଡ୍ କରିଦେଇକି ମୁଁ ଏଇଠି ବସେ ଟିକେ।
ଶୁଭୁଛି ଦେଖାଯାଉଛି ଏଠି।
ଏଇଠି କଥା, ତମେ କ୍ୟାମେରା ଧରିକି ଠିଆ ହବ।
ପାଗଳ।
ଏଇଠି କ୍ୟାମେରା ଧରୁନ। ତମେ କହୁନ ଯେ ଲାଇକ୍ ବୋଲିକି, ମୁଁ ତାହେଲେ କହିମି ତ କହିଲି ନା।
ଏ ଘରଟା କେତେ ଶୁଣିଆ।
ପ୍ରପର ହଳଦୀପଦା।
ପୁରା ହଳଦୀପଦା।
ହଁ।
ରାଣ ପକେଇଲା।
ରାଣ।
ହଉ।
କୁହ ନା ଲାଇକ୍ ବୋଲିକି, ନା ଲାଇକ୍ ନୁହେଁ, ଲଭ୍ you ବୋଲି କୁହ।
ତମେ ମ୍ୟାରେଜ ହେଇସାରିଛି?
ମ୍ୟାରେଜ।
ଅନମ୍ୟାରେଡ ଥିଲେ ମୁଁ କହିଥାନ୍ତି।
ହେ ଭଗବାନ! ହଉ ତାହେଲେ ରଖିଦିଅ, ମୁଁ ଯଦି ମ୍ୟାରେଜ ରଖିଦିଅ ହେଲା। ମାନେ ତମକୁ ଏତେ ରିକ୍ୱେଷ୍ଟ କରୁଛୁ, ଏତେ।
ଏମିତି ସଡନଲି କଲ୍ କରିକି ଏମିତି କହିନଥାନ୍ତେ, ଜାଣିଛ ମତେ।
ଆରେ ଭାଇ।
ମୋ ସାଙ୍ଗମାନେ ପ୍ରବଳ ମାନେ ଜାଣିଛ, ଜାଣିଲା ଦେଖ, ଜାଣିଲା ଦେଖ, ଭାଇ କହି ତ।
ସରି, ମାନେ ଭାଇ ଡାକିଲେ ନା ଅଭ୍ୟାସ ହେଇଗଲା ତ। ତଥାପି ତମେ ଏତେ
ସେଟା କି ପୁଅ ପିଲା ଗୋଟେ କଥା।
ଆଜ୍ଞା।
ପୁଅ ପିଲା ଲାଗୁଛି କିଏ କଥା ହେଇଛି।
ପୁଅ ମାନେ ମେସ୍ର ତମେ ପୁଅ, ମାନେ ତମକୁ ମାନେ ଗୋଟେ ଶବ୍ଦ ଶୁଣିବା ପାଇଁ ମାନେ ଏତେ କ୍ୱେଶ୍ଚନ୍। ହଁ, ଗାଁ ପଚାରିଲ କହିଲି, ମ୍ୟାରେଡ୍ ନା ମୁଁ କହିଲି ନା। ଆରେ ପୁଅ ମାନେ ମେସ୍ର କେହି ପୁଅ ରୁହନ୍ତି ନା ତମ ଗାଁ ଆଡ଼େ ରୁହନ୍ତି କି?
ନା, ସେଇଟା ଗୋଟେ ଭଏସ ଶୁଣି ଛୁଆ କଲା ନା।
ହଉ, ତମେ ତମ ଇଚ୍ଛା କିସ, ମୁଁ ତ କହିଲି, ତମ ଇଚ୍ଛା କିସ କହୁନ।
ହଉ, ରାଗ।
ଆଜ୍ଞା।
ମାନେ ଗୋଟେ ମୁଁ ପଜ୍ କହୁଛି, ଏମିତି ପଜ୍ କରି ଗୋଟେ ଉଠେଇବ ଦେଇ ଛାଡିବ, ତାହେଲେ ମୁଁ କହିବି ହେଲା।
ହଉ, କୁହ କୁହ। ଏମିତି କହୁନ।
ଗାଲ ପାଖରେ ଗୋଟେ ଆଙ୍ଗୁଳି ରଖିକି ଖାଲି ଗୋଟେ ଫଟୋ ଉଠା।
ତମେ ମୁଁ ହଁ ଏମିତି ଉଠେଇବି କି ଏମିତି ଫଟୋ ବି ମୋ ପାଖରେ ଅଛି, ବଟ୍ ତମେ ମୋତେ ଆନ୍ସର୍ ଦେଇସାର, ତାପରେ ମୁଁ ନହେଲେ ମୁଁ ଉଠେଇବି।
ଆଉ ମୁଁ ଏମିତି ଦେମି, ପୁରା କନଫର୍ମ ଏଟା ପୁରା ସିଓର ଦେମି, କହିମି ହେଲା।
ନା, କନଫର୍ମ ମୁଁ କିଛି ନୁହେଁ, ତମେ କୁହ, ତମେ ଏବେ କୁହ। ମୁଁ ତମେ ଯେତେ ସ୍ପିଡ କହିବ ମୁଁ ସେତେ ସ୍ପିଡ ଫଟୋ ପଠେଇମି। ଆଉଥରେ କୁହ।
ନା, କହିବି କହିବି।
ନା, ମୁଁ ବି ପଠେଇମି କହିଲି ନା, ତମେ କହିସାରିଲେ ମୁଁ ବି ପଠେଇମି।
ପୁରା ସିଓର, ମୁଁ ଯେଟା ଯାହା କଥା ଦିଏ ମାନେ ମୁଁ।
ଗୋଟେ ମୁଣ୍ଡିଟାର ତୁ ତ ଯେଉଁଭଳିଆ ଦେଖିବାକୁ ନା ଦେଖିବା କି ହେଲା କି ସେ ଫଟୋ ଦେଇକି ଥିବା ଆଜି।
ଓ ଭାଇ, ଗୋଟେ ଫଟୋ ପଠେଇଦେବି।
କାହା ଫଟୋ ଅଛି?
ଦେଖି ରୁହ।
ଫଟୋ ଗୋଟେ ପଠା, ତାର କଣ କହୁଛି ଦେଖିବା। ଏମିତି ଭିଡ଼ିଓ 25 ମିନିଟ୍, 30 ମିନିଟ୍ ହଉ ପଛେ, ୟାର ଆଜି ପୁରା ରାସ ଖୋଲିକି ରଖିବି। ମାନେ ଜ୍ୟୋତିକି ଫୋନ କର ହେଲା, ତୁ ଜଲ୍ଦି ଗୋଟେ ଫଟୋ ପଠାନା ମତେ।
ଜ୍ୟୋତି ଫଟୋ ମୋ ପାଖରେ ଅଛି, ରୁହ। Jyoti insta ID, insta ID, insta ID.
ହଁ, ଜ୍ୟୋତିକି ପଠା। ତ ଭିଡ଼ିଓ ଲମ୍ବା ହଉଛି, ହଉ ହେଲେ ଭିଡ଼ିଓ କଟ୍ କରିଦେବା ଟିକେ ହେଲା। ଏଇଠି ଟିକେ ଫଟୋ ଗୋଟେ ପଠେଇ ଦେଖେ। ଇଏ କର, ସର୍ଚ୍ଚ କର ହ୍ୱାଟ୍ସଆପ୍ରେ।
ଏଇନା ଭିଡ଼ିଓ ନାଇଁ, ମାନେ 25 ମିନିଟ୍ ହେଲାଣି, ହେଲା କି? ହଉ ପଛେ 5 ମିନିଟ୍ ତା ରାସଟା ଖୋଲିବା। ଆପଣ ଖାଲି ଅପେକ୍ଷା ରୁହନ୍ତୁ, ଭିଡ଼ିଓଟା କ'ଣ ହଉଛି ଦେଖ। ତାପରେ ତା ଏମିତି ତା ପେନ୍ଦି ତା ପ୍ୟାଣ୍ଟ ତାର ଫୁଲେଇ ଦେବ। ରୁହ, ଏଇଟା ତୁମର କିଏ ନମ୍ବର ପାଠିଲା କହ ତ? ଯାଉ ଯାଉ ଅଛି ହେଲା।
ଡିପି ଅଛି, ଡିପି ଅଛି।
ମାନେ ସବୁ କଣ ଡିପି ଅଛି ଦେଖ, ମୁଁ ଦେଖୁଛି, ରୁହ ରୁହ, ମାନେ ସବୁ ଫଟୋ ପଠେଇ ଦେଇଛି ହେଲା।
କଲ କଲ। ତମେ ଦିଅ, ତମେ ଦିଅ, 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 ନା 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 ନା, ଦିଅ ଦିଅ, ଏଇ ଫଟୋଟା ହିଁ ଅଛି।
ରୁହ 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 ରୁହ, ମୁଁ ଦେଖେ, ମୁଁ ଦେଖେ, ମୁଁ ଦେଖେ, ରୁହ ରୁହ, ମୁଁ ଦେଖାଏ।
ହେଲା, ଏଇ ଫଟୋଟା ରୁହ। ନା, ଏଇଟା ବି ହବନି।
ଆରେ ଦିଅ, ମୁଁ କରିଦଉଛି, ଦିଅ।
ହଉନି କିଛି।
ହଁ, ରିମୁଭ, ରିମୁଭ, ରିମୁଭ।
ହଁ,
ଫଟୋ ପଠାଅ, ଫଟୋ ପଠାଅ, ସେତେବେଳୁ କହିଲ, ଫଟୋ ପଠେଇବାରୁ ଦେଖୁନ।
ଦେଖିଲି ପରା।
ଦେଖିଲ
ହଁ,
ତ କୁହ ନା ଏବେ।
ମୁଁ ତ କେମିତି କହିବି, ତମେ କେମିତି ପଠେଇଲ?
ହୁଁ, ତମେ ଏବେ କୁହ ନା।
ମୁଁ କେମିତି କହିବି, କେମିତି ମୋର ବିଶ୍ୱାସ ହଉନି ନିଜେ ତୁମ ବୋଲି। ମୁଁ କହିଲି ଗୋଟେ ଗାଲରେ ଗୋଟେ ଆଗ।
ମାନେ ଶୁଣ ଶୁଣ, ମୁଁ କହୁଛି ଶୁଣ। ମାନେ ଗାଲର ଆଉ ସେ ମୁଣ୍ଡର ସେ ଡ୍ରେସର ହାତ ରଖିକି ଫଟୋ ଉଠେଇଲେ, ଆଉ ଏଇଟା ମୋ ଫଟୋ ନୁହେଁ ତ, ମାନେ ଏତେ ଅବିଶ୍ୱାସ।
ଅବିଶ୍ୱାସ ନୁହେଁ
ଆଉ ତାହେଲେ ମାନେ ମୁଁ ମୋ ଫଟୋ ପଠେଇମି, ତମେ କହିବ ନା ଅଲଗା କାହାର ଫଟୋ। ହଉ ତାହେଲେ କାଲି ଦେଖା କରିବା ପାଇଁ ଆସ ବାଲେଶ୍ୱରରେ।
ସେ କଥା ନୁହେଁ।
କୋଉଠି ଦେଖା କରିବ କୁହ, ମୁଁ ଯିମି।
ଆଁ
ବାଲେଶ୍ୱରରେ କୋଉଠି ଦେଖା କରିବ କୁହ, ମୁଁ ତାହେଲେ ଯିମି, ଦେଖା କରିବ ତାହେଲେ ଆସିବ।
ଦେଖା କରତେ ପଡିବ, ମୁଁ ଯୋଉଟା କହିଲି ସେଇଟା ଗୋଟେ।
ସେତି ସେ କଣ କହିଲ?
କିନ୍ତୁ ଫଟୋଟା ଉଠେଇବା ପାଇଁ।
ତୁ ବାଳ କହିଲୁ,
ଆଁ
ତୁ ବାଳ କହୁଛୁ ତୁ ପୁରା। ମୁଁ ମୁହଁ ଖରାପ ତ ମୁହଁ। ତୁ ତ ଗାଲର ଫଟୋ ଉଠେଇ ସାରିଲେ ତୁ ସେ ଚିହ୍ନି ପାରିବୁ ନା? ତୁ ତାପରେ ତୁ କହିବୁ। ଆଁ ହଁ, ରାକିଆ।
ମୁଁ ଜାଣିଛି, ମୁଁ ଜାଣିନି।
ଏଁ ଆଁ
ଆଁ
ତୋ ଗାଲରେ ଫଟୋ ଉଠିଲେ, ହାତ ଉଠେଇ ଫଟୋ ଉଠି ଛାଡ଼ିଲେ ତୁ ଚିହ୍ନି ପାରିବୁ, ନ ଚିହ୍ନି ପାରିବୁନି ତୁ। ମାନେ ତୁ ତାପରେ ତୁ ଲଭ୍ you କହିବୁ ତ।
ଶୁଣ ଶୁଣ, ମୁଁ ଜାଣିଛି ହେଲା, କିଏ ଏମିତି ନ ଜାଣିକି ଏମିତି ଡାଇରେକ୍ଟ କିଏ କହିବ? ମୁଁ ଜାଣିଛି, ଜାଣିଛି।
ତୁ ଆଉ କହନା ବେ, ତୁ ପରା ଆମ ସାଙ୍ଗ ଭିତରେ ତୁ ଗୋଟେ,
କିସ କିସ?
ତୁ ସାଙ୍ଗ ଭିତରେ ତୁ ଗୋଟେ ନୁହଁ ନା? ତୁ କହିଲୁ ତୁ ପସନ୍ଦ କରୁନଥାନ୍ତୁ, ତୁ ଗାଲରେ ଫଟୋ ଉଠାଉ, ତାପରେ କହିବୁ ଆଉ କେଠି ଫଟୋ ଉଠାଉ, ତୁ ଆଉ କେଠି ଫଟୋ ଉଠାଉ। ତୁ ରାକିଆ ତ ଦେଖାଉ ତ
ବେ ଶୁଣୁ ସନିଆ, ସନିଆଜି
ବେ ଟିଟନ କହ। ହଁ।
ଶୁଣୁ, ମୁଁ ଜାଣିଛି ହେଲା, କେଉଁ ଜଣେ ମୋ ସହିତ ଜଣେ ମଜା କରୁଛି ହେଲା।
ଏ ହୁଁ, କାଲି ଭିଡିଓଟା ଦେଖିନେବୁ ହେଲା,
କିସ ଭିଡିଓଟା?
ୟୁଟ୍ୟୁବ ଭିଡିଓଟା।
କାଲି ନୁହେଁ,
ପାଗଳା ଟା କିସ ତୁ?
ଏ ପାଗଳା କିସ ବେ, ଛାଡ଼ିବିନି ଭାବୁଛୁ ନା କିସ?
ପରଦିନ।
ତୁ ପାଗଳ ଯେ ପତ୍ର କରିବି ନା ମୁଁ
ତୁ ରହିଯା, କାଲି ଖାଲି ଅପେକ୍ଷା କର, କାଲି କେତେବେଳେ ହଉଛି ତୁ ଖାଲି ଅପେକ୍ଷା କର
ତ ଶଳା।
ହେଲା।
ହଉ ହଉ, ମତେ ତମେ ଗୋଟେ କଥା କୁହ, ତମକୁ ମାନେ କିଏ ଝିଅ ଗାଲରେ ହାତ ଦେଇକି ଫଟୋ ଉଠେଇଥିଲା ତମକୁ ଭଲ ଲାଗୁଥିଲା କୁହ, ମତେ ସେଇ କଥା କୁହ।
ଏ ନା ଭାଉଜ, ସେ କଥା ନୁହେଁ।
ହଁ କୁହ। ହୁଁ, କୁହ। ମାନେ ତ ଗୋଟେ ମୁଁ କେତେ ସୁନ୍ଦର କହିଲି, ମୁଁ କହିଲି
ଆଁ
କେତେ ସୁନ୍ଦର, ଏତେ କୋକିଳ କଣ୍ଠରେ ମୁଁ ତମକୁ କହିଲି ଯେ ଲାଇକ୍ you, love you, ଗାଲର ହାତ ଦେଇକି ଉଠା, ଆଉ ତାପରେ କହିବ ଆଉ କେଇଠି ହାତ ଦେଇକି ଉଠା।
ନା ନା, ଝିଅ ପିଲାମାନେ ଶୁଣନ୍ତି, ତମମାନେ ବି ଅଲଗା ଜଣେ ଅଲଗା ଫଟୋ ପଠେଇଦେବେ ହେଲା।
ହଉ, ତୁ ଆଉ ବେଶୀ କରନା ହେଲା, ତୁ ଆଉ ବେଶୀ କରନା, ବହୁତ କରିଲୁ। ତୁ ଗୋଟେ ସଚ୍ଚା ସାଙ୍ଗ ଗୋଟେ ତୁ ଭାଇଲୁ ହେଲା। ତୁ ଯାହା ଲଭକୁ ତୁ ବହୁତ ଦୂରେଇ ରହୁ ହେଲା, ଖାଲି ଯେ ଗାଲରେ ଫଟୋ ଉଠେଇ।
ନା ନା, ଲଭ୍ କୁ ଦୂରେଇ ରୁହେନି। ଯିଏ ଝିଅ ଗାଲରେ ଫଟୋ ଉଠେ, ଯିଏ ଝିଅ ଗାଲରେ ହାତ ଦେଇକି ଫଟୋ ଉଠାଏ, ସେ ସେଇଟାକୁ ଲାଇକ୍ କରେ।
ହଁ, ନହେଲେ ଆଉ ଫଟୋ ତ ଏ ଫଟୋଟା ତ ଭଲ ଲାଗିଲାନି ଶଳା, ଏ ଫଟୋଟା କେତେ ସୁନ୍ଦର ଝିଅଟା ଫଟୋ ଭଲ ଲାଗିଲାନି ତତେ। ହଁ,
ଇଏ କିଏ, ଇଏ କିଏ?
ମୋ ସାଙ୍ଗ ବେ, ଇଏ ସୁମିର ସାଙ୍ଗ।
ପଠେଇଦେବି ନା?
ହଁ ହଁ।
ଏଁ ପଟେଇବା ନା ହବୁ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
କଟି।
ହଁ, କହ, ଶୁଭୁଛି।
ମୁଁ କହୁଛି ଏକ ପଟେଇଦେବି ନା କଥା ହବୁ?
ହଁ ହଁ, କଥା କରେଇଦେ।
ତୁ କିଏ ଏଙ୍ଗେଲ ନାଳୁଆ ଦେଖୁଛୁ ନା ତୁ କିଛି ଦେଖୁଛୁ? ପୁରା ଅଲ୍ ମାନେ ଯେତିକି ଲୋକ ଭିଡିଓ ଦେଖୁଛନ୍ତି ତ ଭାବିବେ ସିଏ କେତେ ଭାଇ ମାନେ ଯୋଉ ଝିଅ ସହ ମୁଁ ପ୍ରାଙ୍କ କରିଥିଲି ଆଗ ଥର ହେଲା କି, ସେଇ ଝିଅ ଫଟୋ ଦେଖିଛି ହେଲା କି, ସେ ଝିଅ ଫଟୋ ଦେଖିଲାରୁ ଇଏ କହୁଛି ମତେ ତାକୁ ପଠେଇ ଦେ।
ହଁ।
ତୁ ରହ,
କିସଟା?
ତୁ ଖାଲି ଭିଡିଓଟା ଦେଖିବୁ ତାପରେ ହବ ତୋର।
ପାଗଲା, ଶୁଣୁ ମୋ କଥା ଶୁଣୁ।
ହଁ କହ।
ବେ ତୁ ତତେ ଆଉ କେହି ମିଳିଲାନି ନା?
ନା।
ତମ ଭଳିଆ ନାଳୁଆଟିଆ ସମସ୍ତେ କମ ଅଛନ୍ତି ନା, ସେଇପାଇଁ।
ଏଁ?
ନା ନା, ମୁଁ ଭାବିଥିଲି ଜାଣିଛୁ ନା, ମୁଁ ଭାବିଥିଲି ଜୈନାର ଲଗେଇବି ହେଲା। ଜୈନାର ଲଗେଇଲେ ଜୈନାର ତ ତା ବାହାଘର ହବ ନା ତା ଆଗ ମାସର, ସେଥିପାଇଁ ସିଏ ଆଉ ତ ଫସିବନି। ମୁଁ ଏଇଟା ଟିକେ ଅଛି, ଏଇଟା ଟିକେ ବିକଳିଆ ଟିକେ ଅଛି, ୟାକୁ ଟିକେ କଲ୍ କରିଦେଇକି ଏଇ ଟିକେ ଫସିବ ବୋଧେ।
ଏ ଭାଇ,
ହଁ,
ତମେ ବରଞ୍ଚ ଆଉ କାହାକୁ ଇଏ କରି ଭିଡିଓରେ ପୋଷ୍ଟ କରନା ହେଲା।
ତୁ ମୁଣ୍ଡ ଖରାପ, ପୋଷ୍ଟ କରିବିନି ତୁ କଥାର ତୁ ରହ ରହ।
ଏ ଭାଇ, ଦେଖ ତୋର କିସ ହବ ତୁ ନିଜେ ଜାଣିପାରିବୁ।
ରଖ, ଭିଡିଓ ଲଙ୍ଗ ହଉଛି।
କାଲି ଶୁଣ, ଭିଡିଓ ଲମ୍ବ ତୋର କଥା ହଉଛି ପରେ ତ ଭାବୁଛୁ, ତୁ ଭାବୁଛୁ ଫୋନ କଲ୍ କରିବୁ ହେଲା, ମତେ କଲ୍ କରିବୁ ହେଲା। ଦିଟା ନମ୍ବର ତ ଅଧିକ ଗଲା ହଉଛୁ ତ କଲ୍ କରୁଛୁ ମୁଁ ତତେ। ଭିଡିଓ ଯଦି ଭଲ ଲାଗିଛି,
ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ବହୁତ।
ବହୁତ ଭିଡିଓ 30 ମିନିଟ୍ ପାଖାପାଖି ଭିଡିଓ ହେଲାଣି ହେଲା କି, ତ ଟିକେ କାଟିଦେମି, 30 31 ମିନିଟ୍ ହଇବ ହବ। ହଉ, ପ୍ରାଙ୍କଟା ଟିକେ କାମ କଲାନି, ଆଉ ଏଥର ଦେଖିବା ହେଲା କି। ଛୁଆଟା ଫସିଲାନି କାହିଁକିନା ମୋ ସାଙ୍ଗ ଯାହାହେଲେ ବି ଟିଟନର ସାଙ୍ଗ। ଆଉ ଚାଲ, ଭିଡିଓ ଭଲ ଅଛି ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ଜୟ ଶ୍ରୀରାମ।
ରାଧେ ରାଧେ।